ନମସ୍କାର ବନ୍ଧୁଗଣ, ବୀର ହନୁମାନ ବାଲ ବ୍ରହ୍ମଚାରୀ ଅଟନ୍ତି ବୋଲି ଆମେ ଜାଣିଛୁ, କିନ୍ତୁ ଅନେକ ପୌରାଣିକ ଗ୍ରନ୍ଥରେ ଏହା ଉଲ୍ଲେଖ ମିଳିଥାଏ ଯେ ମହାବୀର ହନୁମାନ ତିନିଟି ବିବାହ କରିଥିଲେ। ମହାବୀର ହନୁମାନଙ୍କ ପ୍ରଥମ ପତ୍ନୀ ଥିଲେ ସୁବର୍ଚଳା, ଦ୍ୱିତୀୟ ପତ୍ନୀ ଥିଲେ ଅନଙ୍ଗ କୁସୁମା ଓ ତୃତୀୟ ପତ୍ନୀ ଥିଲେ ରାବଣ ପୁତ୍ରୀ ସତ୍ୟବତୀ। ତେବେ କିପରି ମହାବୀର ହନୁମାନ ଥିଲେ ବ୍ରହ୍ମଚାରୀ, ଆସନ୍ତୁ ଜାଣିବା ସେହି ବିଷୟରେ। ପୌରାଣିକ କଥା ଅନୁସାରେ ସୂର୍ଯ୍ୟଦେବ ହନୁମାନଙ୍କ ଗୁରୁ ଥିଲେ। ସୂର୍ଯ୍ୟଦେବ ହନୁମାନଙ୍କୁ ଅଷ୍ଟସିଦ୍ଧି ଜ୍ଞାନ ଦେଇଥିଲେ, କିନ୍ତୁ ନବମ ସିଦ୍ଧି ଶିକ୍ଷା ଦେବା ପାଇଁ ହନୁମାନ ବିବାହିତ ହେବା ଜରୁରୀ ଥିଲା। ସେଥିପାଇଁ ସୂର୍ଯ୍ୟଦେବ ନିଜର ତେଜରୁ ଗୋଟିଏ କନ୍ୟାକୁ ପ୍ରକଟ କରିଥିଲେ। ସେହି କନ୍ୟାକୁ ହନୁମାନ ବିବାହ କରିଥିଲେ। ହନୁମାନ ବିବାହ ପରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ। ଦେବୀ ସୁବର୍ଚଳା ଘୋର ତପସ୍ୟା ପରେ ସୂର୍ଯ୍ୟ ଶକ୍ତିରେ ଲୀନ ହୋଇଯାଇଥିଲେ। ସେହିଭଳି ହନୁମାନଙ୍କ ଅନ୍ୟ ବିବାହ ମଧ୍ୟ ଶିକ୍ଷା ଗ୍ରହଣ ପାଇଁ ହୋଇଥିଲା। ତିନିଟି ବିବାହ ପରେ ମହାବୀର ହନୁମାନ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥିଲା ଏବଂ ତାଙ୍କର ତିନିଟି ପତ୍ନୀ ତପସ୍ୟା କରି ବିଲୀନ ହୋଇଯାଇଥିଲେ। ଏହି କାରଣରୁ ମହାବୀର ହନୁମାନ ବିବାହ କରି ମଧ୍ୟ ବ୍ରହ୍ମଚାରୀ ରହିଥିଲେ। କିନ୍ତୁ ମହାବୀର ହନୁମାନଙ୍କ ବିବାହ ବିଷୟରେ କୌଣସି ତଥ୍ୟ ରାମାୟଣରେ ଉଲ୍ଲେଖ ନାହିଁ। କିନ୍ତୁ ମହାବୀର ହନୁମାନ ତାଙ୍କ ପତ୍ନୀଙ୍କ ସହିତ ତେଲେଙ୍ଗାନାରେ ପୂଜା ପାଉଛନ୍ତି। ଏହାଛଡ଼ା ଗୋଆଲିଆର ମଧ୍ୟ ହନୁମାନ ନିଜର ତିନିଟି ପତ୍ନୀଙ୍କ ସହିତ ସ୍ଥାପିତ ହୋଇଛନ୍ତି। ଏହାଛଡ଼ା ମହାବୀରଙ୍କ ପୁତ୍ର ମକରଧ୍ୱଜ ମଧ୍ୟ ଏହି ମନ୍ଦିରରେ ପୂଜା ପାଉଛନ୍ତି। ପୌରାଣିକ ମାନ୍ୟତା ଆଧାରରେ ମହାବୀର ହନୁମାନ ବିବାହ କରିଥିଲେ ମଧ୍ୟ କଦାପି ନିଜର ବ୍ରହ୍ମଚର୍ଯ୍ୟ ହରାଇ ନଥିଲେ। ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ।